ରାଜାରାଣୀ ପାର୍କ, ଏଠି ରାଜାରାଣୀଙ୍କର ପ୍ୟାଲେସ୍ ଥିଲା। ଏହା ଏବେ ପୁରା ଭଗ୍ନ ଅବସ୍ଥାରେ ଅଛି। ଏହାର ପିଲର ଗୁଡ଼ିକ ଏବେ ରହିଛି, ଆଉ ସବୁ ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଏବେ ରହିଛି।
ତ ବହୁତ ପୁରୁଣା ଦୁର୍ଗ ଏଇଠି ଅଛି। କଟକର ଗୋଟେ ପ୍ରସିଦ୍ଧ ଜାଗା, ଫେମସ୍ ପ୍ଲେସ୍ଟା। ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ। ସବୁ ସାଙ୍ଗମାନେ ବି ଏଇଠି ଆସି ଖଟି କରିକି ଯାଉ ବେଳେବେଳେ, ଭଲ ଲାଗେ।
ହଁ।
ହିଷ୍ଟ୍ରି ଛୁଆବେଳେ ଆମେ ତ ଏଇଠି ଆସୁ, ଭଲ ଲାଗେ ଖେଳିବାକୁ।
ଓ ଭାଇ,
ଆଉ ଭାଇ ଜାଣିନୁ, ଆମେ ଜନ୍ମ ହେଇନଥିଲୁ, କଣ କହିବୁ।
ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଖାଲି ପିଲର ଟାଇପର ଏବେ ଅଛି, ଆଉ ସବୁ ଏହାର ଯେଉଁ ଉପର ଅଂଶ ସବୁ ଭାଙ୍ଗି ଯାଇଛି। ଏବେ ବି ଏ ଦୁର୍ଗ ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି। Hello friends, Jay Jagannath, welcome back to my another new vlog. ଏବେ ଆମେ ଅଛୁ କଟକର ଆନ୍ ବାନ୍ ସାନ୍ ବାରବାଟୀ ଦୁର୍ଗରେ। ଚାଲନ୍ତୁ ଏ ବ୍ଲଗ୍ରେ ଆମେ ଦେଖିବା ବାରବାଟୀ ଦୁର୍ଗ ଏବଂ ଏହାର ଯେଉଁ ଇତିହାସ ରହିଛି, ଇତିହାସ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏ ଦୁର୍ଗ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ରହିଛି ଗଡ଼ଖାଇ। ଏ ଗଡ଼ଖାଇର ୱାଇଡ଼ି ପାଖାପାଖି ରହିଛି 20 ମିଟର ପାଖାପାଖି ରହିଛି, ଗୋଟେ ଗୋଟେ ଜାଗାରେ 20 ଫୁଟ ବି ରହିଛି ଏବଂ ଏହାର ଯେଉଁ ଡେପ୍ଥ ରହିଛି ପାଖାପାଖି 6 ମିଟର ପାଖାପାଖି ରହିଛି। ଏପଟ ସାଇଡ଼ରେ ରହିଛି, ଏପଟ ସାଇଡ଼ରେ ମଧ୍ୟ ରହିଛି। ଆମ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଆସିଥିଲେ। ଏଠି ତାଙ୍କର ସବୁ ପୋଷ୍ଟର ଲାଗିଛି। ଠିକ୍ ଯେଉଁ ଇଏ ଗଡ଼ଖାଇ ରହିଛି, ଏ ଗଡ଼ଖାଇ ସାଇଡ଼ରେ ଏଇ ଟାଇପ୍ର ପାର୍କ ଟାଇପ୍ର ରହିଛି, ସୁନ୍ଦର ଭାବେ ଗଛ ଲଗାଯାଇଛି। ଏ ଦୁର୍ଗର ଚାରି ସାଇଡ଼ରେ ପୁରା ଗଡ଼ଖାଇ ରହିଛି, ଏଇ ଟାଇପ୍ର ରାଉଣ୍ଡ ହୋଇ ପୁରା ଚାରି ସାଇଡ଼ରେ ରହିଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏପଟ ସାଇଡ଼ରେ ଏ ଯେଉଁ ଗଡ଼ଖାଇକି ପଲିଥିନ୍ ଏସବୁ ପକାଇକିରି ଦୂଷିତ କରାଯାଉଛି। ପ୍ଲିଜ୍ ରିକ୍ୱେଷ୍ଟ, ଏପଟ ସାଇଡ଼ରେ ଏ ଗଡ଼ଖାଇକି କ୍ଲିନ୍ ରଖନ୍ତୁ। ଇଏ ରହିଛି ବାରବାଟୀ ଦୁର୍ଗର ଯେଉଁ ମେନ୍ ଏଣ୍ଟ୍ରାନ୍ସ ରହିଛି। କଟକରେ ରହିଛି ଆମର ପୁରୁଣା ଇତିହାସ ରହିଛି। କଟକ ଆମର ପୂର୍ବରୁ ରାଜଧାନୀ ଥିଲା। 1936ରୁ 1948 ମସିହା କଟକ ଆମର ରାଜଧାନୀ ରହିଥିଲା। ଇଏ ରହିଛି ଦୁର୍ଗର ମେନ୍ ଗେଟ୍ ରହିଛି। ଦୁର୍ଗ ଭିତରକୁ ପ୍ରବେଶ କରିବାକୁ ହେଲେ ଏ ଗେଟ୍ ଦେଇକି ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଏଣ୍ଟ୍ରି କରିବା ପରେ ଭିତରକୁ ଏଇ ଟାଇପ୍ର ଗ୍ରିନେରୀ ପୁରା ରହିଛି, ଚାରିଆଡ଼େ ସବୁଜ ଗଛ ଗୁଡ଼ିକ ରହିଛି। ଏପଟ ସାଇଡ଼ରେ ରହିଛି ଦୁର୍ଗ। ଆଗକୁ ଯାଇ ଆମେ ଦୁର୍ଗ ଭିତରକୁ ଯିବା। ଏପଟ ସାଇଡ଼ରେ ରହିଛି ବହୁତ ବଡ଼ ଖେଳ ପଡ଼ିଆ ରହିଛି। ଏ ମନୁମେଣ୍ଟ ପ୍ରୋଟେକ୍ଟେଡ୍ ବାଇ ASI, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ଏହା ସଂରକ୍ଷିତ ହୋଇ ରହିଛି। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ବାରବାଟୀ ଦୁର୍ଗ ଭିତରେ। ଚାଲନ୍ତୁ ଏହାର ଯେଉଁ କ'ଣ ଇତିହାସ ରହିଛି ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏଣ୍ଟ୍ରି କରିବା ପରେ ଏଇ ଟାଇପ୍ର ଗାର୍ଡ଼େନ୍ ଟାଇପ୍ର ରହିଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛକୁ ଏଠି ଲଗାଯାଇଛି। ଏଠି ୱାକୱେ ଟାଇପ୍ର ରହିଛି।
ସାଇଡ଼ରୁ ଏଇ ଟାଇପ୍ର ଭ୍ୟୁ ରହିଛି, ଦେଖିପାରୁଥିବେ। ଏ ରହିଛି ବାରବାଟୀ ଦୁର୍ଗ। କ'ଣ ରହିଛି ଏହାର ଇତିହାସ, ଚାଲନ୍ତୁ ଆମେ ଜାଣିବା। ଏଇ ଟାଇପ୍ର ସୁନ୍ଦର ଗଛ ଏଠି ଲଗାଯାଇଛି, ବହୁତ ବଢ଼ିଆ ଲାଗୁଛି। ଜଷ୍ଟ ଏବେ ବର୍ଷା ହୋଇଯାଇଛି, ଦେଖିପାରୁଥିବେ। ବର୍ଷା ପରେ ଏଇ ଟାଇପ୍ର ଲାଗୁଛି। ପଥର ଗୁଡ଼ିକୁ ଏଇ ଟାଇପ୍ର ରଖାଯାଇଛି। ଆଗରୁ ଇଏ ଦୁର୍ଗ ଥିଲା, ଏବେ ଏହା ଭଗ୍ନ ଅବସ୍ଥାରେ ରହିଛି। ଏଇ ଟାଇପ୍ର ପାହାଚ ରହିଛି ଉପରକୁ ଯିବା ପାଇଁ। ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ଏବେ ଆମେ ପହଞ୍ଚିଯାଇଛୁ ବାରବାଟୀ ଯେଉଁ ଦୁର୍ଗ ରହିଛି ଏହାର ଭଗ୍ନାବଶେଷ ପାଖରେ। ଏହାକୁ ମହାରାଜ ଗଙ୍ଗବଂଶର ମହାରାଜ ତୃତୀୟ ଅନଙ୍ଗଭୀମ ଦେବ 1211 ମସିହାରେ ନିର୍ମାଣ କରିଥିଲେ। 1238 ମସିହାରେ ଏହାର ନିର୍ମାଣ କାମ ସରିଥିଲା। କ'ଣ ପାଇଁ ଏହାକୁ ସେ ନିର୍ମାଣ କରିଥିଲେ, ଚାଲନ୍ତୁ ଆଗକୁ ଏ ଭିଡ଼ିଓରେ ଆମେ ଜାଣିବା।
ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗଭୀମ ଦେବ ଚୌଦ୍ୱାରର ରାଜା ଥିଲେ। ଗୋଟେ ଦିନ ସେ ତାଙ୍କର ମନ୍ତ୍ରୀ ପରିଷଦ ସହ ଭ୍ରମଣରେ ବୁଲୁଥିଲେ। ମହାନଦୀ କ୍ରସ୍ କରି ବାରବାଟୀ ଗ୍ରାମ ନିକଟରେ ପହଞ୍ଚିଥିଲେ। ଏକ ଅଦ୍ଭୁତ ଦୃଶ୍ୟ ସେ ଏଠି ଦେଖିବାକୁ ପାଇଲେ, ଯାହାଫଳରେ ସେ ଡିସାଇଡ଼୍ କଲେ ଏଠି ଏକ ଦୁର୍ଗ ନିର୍ମାଣ କରିବା ପାଇଁ। ସେ ଦେଖିବାକୁ ପାଇଲେ ଯେ ଏକ ବଗ ଏକ ଚିଲ ଉପରକୁ ଝାମ୍ପ ମାରୁଛି। ବଗ ଏତେ ଦୁର୍ବଳ ହେଲେ ମଧ୍ୟ ଚିଲ ଉପରକୁ ଝାମ୍ପ ମାରୁଥିବାର ଦୃଶ୍ୟ ତାଙ୍କୁ ବହୁତ ଭଲ ଲାଗିଲା, ତାଙ୍କ ହୃଦୟକୁ ଛୁଇଁଲା। ସେ ଏ ଯେଉଁ ଦୃଶ୍ୟକୁ ବହୁତ ଶୁଭ ମାନିଲେ। ଏହାପରେ ଡିସାଇଡ଼୍ କଲେ ଏଠି ଏକ ରାଜଧାନୀ ନିର୍ମାଣ କରିବା ପାଇଁ। ଦୁର୍ଗ ନିର୍ମାଣ ହେବା ପରେ ସେ ଚୌଦ୍ୱାରରୁ ବାରବାଟୀକୁ ତାଙ୍କର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ସେ ଏଠି 27 ବର୍ଷ କାଳ ରାଜତ୍ୱ କରିଥିଲେ। ଏବେ ଏ ଯେଉଁ ଦୁର୍ଗ ଏବେ ଭଗ୍ନ ଅବସ୍ଥାରେ ରହିଛି, ପୁରା ଭାଙ୍ଗିକିରି ରହିଛି।
ବାରବାଟୀ ଷ୍ଟାଡିୟମରେ ଛୋଟ ଭାଇମାନେ ସବୁ ମୋର ଦେଖାହେଲେ, ଆଉ ଭାଇମାନେ ଏଠି ବୁଲିବାକୁ ଆସନ୍ତି, ତାଙ୍କ ଘର ଏଇ ନିୟରେଷ୍ଟରେ।
ଭାଇ
କ'ଣ କେମିତି ଏଠି ଏ ଷ୍ଟାଡିୟମକୁ ଆସିଛ
ସବୁବେଳେ ଏମିତି ଟ୍ୟୁସନ୍ ହେରିକା ଯାଉ, ଟ୍ୟୁସନ୍ ସରିଲା ପରେ 4ଟା ବେଳେ ଫ୍ରି ଟାଇମ୍ ପାଇଲେ ଏଇଠି ଖେଳିବାକୁ ଆସୁ ସାଙ୍ଗମାନେ ଟିକେ।
ଭାଇ ପଚାରେ।
ଆଉ
ଆଉ କ'ଣ ଦୁର୍ଗ ବିଷୟରେ କ'ଣ ଜାଣିଛ ଟିକେ କହିବ?
ତ ବହୁତ ପୁରୁଣା ଦୁର୍ଗ ଏଇଠି ଅଛି, କଟକର ଗୋଟେ ପ୍ରସିଦ୍ଧ ଜାଗା, ଫେମସ୍ ପ୍ଲେସ୍ଟା। ସମସ୍ତେ ଆସନ୍ତି ବୁଲାବୁଲି କରିବା ପାଇଁ। ସବୁ ସାଙ୍ଗମାନେ ବି ଏଇଠି ଆସି ଖଟି କରିକି ଯାଉ ବେଳେବେଳେ, ଭଲ ଲାଗେ ଖେଳିବାକୁ ଏଇଠି।
ହଁ, ଡେଲି ଆସ?
ନାଇଁ, ସବୁବେଳେ ନୁହଁ, ରେଗୁଲାରଲି ଏମିତି କେତେବେଳେ କେମିତି ଆସୁ ଗୋଟେ। ଆଉ।
ଟ୍ୟୁସନ୍ ସରିଲେ ଆସୁ। ଆଉ
ଆଉ କ'ଣ ଦୁର୍ଗର ହିଷ୍ଟ୍ରି ବିଷୟରେ କ'ଣ ଜାଣିଛନ୍ତି?
ହିଷ୍ଟ୍ରି ଛୁଆବେଳେ ଆମେ ତ ଏଇଠି ଆସୁ, ଭଲ ଲାଗେ ଖେଳିବାକୁ।
ଓ ଭାଇ,
ଆଉ ଭାଇ ଜାଣିନୁ, ଆମେ ଜନ୍ମ ହେଇନଥିଲୁ, କ'ଣ କହିବୁ।
ଆଉ ଭାଇ ବଢ଼ିଆ, ଯାହା ଯେତିକି କହିଲେ ବହୁତ ଭଲ କହିଲେ। ହଉ, ଧନ୍ୟବାଦ।
ହଉ ଭାଇ, Thank you.
ଏ ଉପର ଭାଗରେ ଏଇ ଟାଇପ୍ର ଜଙ୍ଗଲ ଟାଇପ୍ର ରହିଛି ଏବଂ ସାଇଡ଼ରେ ଗଛ ଗୁଡ଼ିକ ସବୁ ରହିଛି।
ଏ ବାରବାଟୀ ଦୁର୍ଗ ଉପରେ ବଙ୍ଗ ସୁଲତାନ, ମୋଗଲ, ମରାଠାମାନେ ଆକ୍ରମଣ କରିଥିଲେ। କିନ୍ତୁ ଏହା ଚତୁଃପାର୍ଶ୍ୱରେ ଯେଉଁ ଗଡ଼ଖାଇ ରହିଛି, ଏହା ଫଳରେ କୌଣସି ଶତ୍ରୁ ରାଜା ଏହାକୁ ଜିତି ପାରିନଥିଲେ। 1803 ମସିହା ଯାଏ ଏ ସ୍ୱତନ୍ତ୍ର ରହିଥିଲା। 1803 ମସିହା ପରେ ଇଂରେଜମାନେ ଏହା ଉପରେ ଆକ୍ରମଣ କରି ଏହାକୁ ତାଙ୍କ ଅଧୀନକୁ ନେଇଯାଇଥିଲେ।
ଏ ରହିଛି ରାଜାରାଣୀ ପାର୍କ। ଏଠି ରାଜାରାଣୀଙ୍କର ପ୍ୟାଲେସ୍ ଥିଲା। ଏହା ଏବେ ପୁରା ଭଗ୍ନ ଅବସ୍ଥାରେ ଅଛି। ଏହାର ପିଲର ଗୁଡ଼ିକ ଏବେ ରହିଛି, ଆଉ ସବୁ ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଏବେ ରହିଛି। ଏ ପିଲାର ଗୁଡ଼ିକ ରହିଛି, ଏହା ଉପର ଯେଉଁ ପର୍ସନ ସବୁ ଭାଙ୍ଗି ଯାଇଛି। ଏହାକୁ ରାଜାରାଣୀ ପାର୍କ କୁହାଯାଏ। ଏ ବହୁତ ସୁନ୍ଦର ପ୍ୟାଲେସ୍ ଥିଲା, ରାଜାରାଣୀ ଏଠି ରହୁଥିଲେ, ସେଥିପାଇଁ ଏହାକୁ ରାଜାରାଣୀ ପାର୍କ ପରେ କୁହାଗଲା। ଇଏ ରହିଥିଲା ରାଜପ୍ରସାଦ, ଏହା ଏବେ ପୁରା ଭଗ୍ନ ଅବସ୍ଥାରେ ରହିଛି। ତୃତୀୟ ଅନଙ୍ଗ ଭୀମଦେବ ପାଖାପାଖି 27 ବର୍ଷ ଏଠାରେ ରାଜୁତି କରିଥିଲେ। ଏ ଟାଇପ୍ର ପୁରା ଭଗ୍ନ ଅବସ୍ଥାରେ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଖାଲି ପିଲର ଟାଇପ୍ର ଏବେ ଅଛି, ଆଉ ସବୁ ଏହାର ଯେଉଁ ଉପର ଅଂଶ ସବୁ ଭାଙ୍ଗି ଯାଇଛି। ଏଠି ପିଲାମାନେ ଆସି ମସ୍ତି କରୁଛନ୍ତି।
ଚାଲ ନିଜେ ସେପଟକୁ ଚାଲ। ମୁଁ ସେପଟକୁ ଯିବି।
ଆବେ ସିଏ ଓହ୍ଲେଇ ପାରୁନି। ଆୟୁଷ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହା ଉପରୁ ଏହାର ଚାରି ସାଇଡ୍ ସରାଉଣ୍ଡିଂରେ ଯେଉଁ ଏରିଆ ରହିଛି ପୁରା ଆପଣ ଦେଖିପାରିବେ। ଏହାର ବ୍ୟାକ୍ ସାଇଡ୍ରେ ଇଏ ରହିଛି ଭଗ୍ନ ଅବସ୍ଥାରେ। ସେଠି ଥିଲା ରାଜାରାଣୀ ପାର୍କ ବା ଯେଉଁ ତାଙ୍କର ପ୍ୟାଲେସ୍ ଥିଲା ସେଠି ରହିଛି। ଏହାର ବ୍ୟାକ୍ ସାଇଡ୍ରେ ଇଏ ରହିଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଏ ବାରବାଟୀ ଦୁର୍ଗ ଆପଣଙ୍କୁ କିଭଳି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।